ହେଉଛି ବୁଧବାର, ସମୟ ଏବେ 11ଟା ହେଇଗଲାଣି। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ବେଙ୍ଗଲୀ ଲଞ୍ଚ ମେନୁ। ପୁରା ମୁଁ ପ୍ରପର୍ ବେଙ୍ଗଲୀ ଲଞ୍ଚ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଯେଉଁ କିଛି ବି ରେସିପି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସେଇ ରେସିପି ରିଲେଟେଡ଼୍ ଯଦି କିଛି କ୍ୱେଶ୍ଚନ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟାକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ଆପଣ ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେଲେ ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇଯିବେ। ଯଦି ବି କେହି ମୋର ବେଙ୍ଗଲୀ ଭିଉଅର୍ସ ଦେଖୁଛନ୍ତି, ତ ତାଙ୍କୁ ଭିଡ଼ିଓରେ କେଉଁ ରେସିପି ଯଦି କିଛି ତା ଭିଡ଼ିଓ ରିଲେଟେଡ଼୍ କିଛି ଯଦି ମୋତେ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇଦେବେ। ଆଉ କେମିତି ଲାଗୁଛି ପ୍ଲିଜ୍ ଆପଣମାନେ ହିଁ ଜଣାଇବେ, କାହିଁକିନା ଆପଣମାନଙ୍କ ପାଇଁକା ହିଁ ମୁଁ ଏ ଭିଡ଼ିଓଟା ବନାଉଛି। ମୋର ଯେତିକି ବେଙ୍ଗଲୀ ଭିଉଅର୍ସମାନଙ୍କ ପାଇଁ ଡେଡିକେଟ୍ କରିକି ବନାଉଛି। ତ ଚାଲନ୍ତୁ, ଅଲରେଡ଼ି ମୁଁ ଭାତ ଡାଲି ବନେଇ ଦେଇଛି, କାହିଁକିନା ଭାତ ଡାଲି ବନେଇବାରେ ମାନେ ବେଶୀ କିଛି ତକଲିଫ ନାହିଁ। ଆଉ ତାକୁ ବି କ'ଣ ସେୟାର କରିବି, ତାକୁ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି। ନର୍ମାଲ୍ ଭାତ ଡାଲି ବନେଇ ସାରିଲେଣି। ଆଉ ତାପରେ ଯେଉଁ ରେସିପି ଗୁଡ଼ାକ ମୁଁ ସେୟାର କରିବି, ଆପଣଙ୍କୁ ଯେଉଁ ରେସିପି ବନେଇବି ସେଗୁଡ଼ାକ ହିଁ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ, ଆଉ ଲେଟ୍ ନ କରିକି ଏବେଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଗାଇସ୍, ପ୍ରଥମେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ବାଇଗଣ ଭଜାର ରେସିପି। ତ ବାଇଗଣ ଭଜା ତ ସିମ୍ପଲ୍, ଯେମିତି ସମସ୍ତେ କରନ୍ତି ମୁଁ ବି ସେମିତି କରିଛି। ଖାଲି ଟିକେ ବଡ଼ ବଡ଼ କାଟି ନେଇଛି। କିଏ କିଏ ଗୋଲ ଗୋଲ ବି କରନ୍ତି, ତ ମୁଁ ଟିକେ ବଡ଼ କାଟି ନେଇକି ଲୁଣ ଆଉ ହଳଦୀ ଦେଇକି, ଆ ଦେହରେ କିଛି ବି ମୁଁ ଅଲଗା ପାଉଡ଼ର ମସଲା ଆଡ଼୍ କରିନି, ଖାଲି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଟିକେ ମିକ୍ସ କରି ନେଉଛି। ବାଇଗଣ ଗୁଡ଼ାକର ସାଇଜ୍ ଟିକେ ମୁଁ ବଡ଼ ବଡ଼ ରଖିଛି। ମୋତେ ପର୍ସନାଲି ଏମିତି ବଡ଼ ବଡ଼ ବାଇଗଣ ଭଜା ହିଁ ପସନ୍ଦ। ତ ତାକୁ ମୁଁ ସୋରିଷ ତେଲରେ ପ୍ରିପାରେସନ୍ କରିବି, ତେଣୁ ଗ୍ୟାସ୍ଟାକୁ ମୁଁ ହାଇ ଆଞ୍ଚରେ ରଖିଛି। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ବାଇଗଣ ଗୁଡ଼ାକ ଦେଇକି ଢଙ୍କେଇ ଦେଲି। ଢଙ୍କେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଇଏ କରିବି। ଏପଟେ ମୁଁ ଯେଉଁ ଆଳୁ କାଟିଛି ଭଜା ପାଇଁକା, ତାକୁ ବି ମୁଁ ଏମିତି ଗୋଲ ଗୋଲ କାଟିକି ରଖିଛି, କାହିଁକିନା ମାନେ ଯେହେତୁ ବେଙ୍ଗଲୀ ରେସିପି ମୁଁ ଏଇଟା ପ୍ରିପେୟାର କରୁଛି, ସୋ ସେଥିପାଇଁ ମୁଁ ତାକୁ ଗୋଲ ଗୋଲ କାଟିକି ରଖିଛି। ତ ବାଇଗଣ ଗୁଡ଼ାକ ଗୋଟେ ମିନିଟ୍ ପରେ ମୁଁ ଆଉ ଗୋଟେ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେଲି। ତ ଓଲଟେଇକି ତାକୁ ବି ଢଙ୍କେଇକି ଗୋଟେ ମିନିଟ୍ ପାଇଁକା ରଖିଦେବି। ତାପରେ ଏଇଟା ବହୁତ କମ୍ ଟାଇମ୍ରେ, 2 ମିନିଟ୍ ଭିତରେ ହେଇଯାଏ। ବାଇଗଣ ସିଝିବାକୁ ବେଶୀ ଟାଇମ୍ ନିଏନି। ତ ମୁଁ ଗ୍ୟାସ୍ଟାକୁ ହାଇ ଆଞ୍ଚରେ ରଖିଥିଲି, ତ ଜଲ୍ଦି ବି ସିଝି ଯାଉଛି। ଆଉ ତାପରେ ବାଇଗଣ ଭାଜି ସାରିଲା ପରେ ମୁଁ ସେମିତି ସେମ୍ ଲୁଣ ହଳଦୀ ଦେଇକି ଆଳୁ ଗୁଡ଼ାକ ବି ଭାଜି ନେଇଥିଲି। ତ ଆଳୁ ଗୁଡ଼ାକ ଟିକେ କ୍ରିସ୍ପି ହେଲା ପରେ ମୁଁ ତାକୁ କାଢ଼ି ନେଉଛି ଏବେ ପ୍ଲେଟ୍କୁ। ତାପରେ ଆଳୁ ଆଉ ବାଇଗଣର ଭଜା ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ମୁଁ ଜହ୍ନି ଆଳୁ ପୋସ୍ତର ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ଜହ୍ନି ଆଳୁ ପୋସ୍ତ ପାଇଁକା ସୋରିଷ ତେଲରେ ମୁଁ ଏଇଟା ବି ପ୍ରିପାରେସନ୍ କରୁଛି। ତ ତେଲରେ ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ତା ଉପରେ ଆଡ଼୍ କରିଦେଲି। ତ ପିଆଜଟାକୁ 1-2 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ତା ଦେହରେ ଦେଲି ଗୋଟେ ବଡ଼ ଚାମଚ ରାଗ ଲଙ୍କାଗୁଣ୍ଡ। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆ ଦେହରେ ୟୁଜ୍ କରୁନି କି ହଳଦୀ ବି ଆ ଦେହରେ ବି ଦେବିନି। ତ ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଆଡ଼୍ କରିପାରିବେ। ତ ମୁଁ ପର୍ସନାଲି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରେନି। ତ ମୋତେ ରାଗ ଦରକାର, ସେଥିପାଇଁ ରାଗ ମାନେ ଲଙ୍କାଗୁଣ୍ଡଟା ଆଡ଼୍ କରିଛି। ତ ତାପରେ ଲଙ୍କାଗୁଣ୍ଡଟାକୁ ଟିକେ ମାନେ ଗୋଟେ ସେକେଣ୍ଡ ପାଖାପାଖି ଭାଜି ସାରିଲା ପରେ ମୁଁ ତା ଦେହରେ ଜହ୍ନି ଆଉ ଆଳୁକୁ କାଟିକି ଦେଇଦେଲି। ଆଉ ଜହ୍ନି ଆଳୁ ସିଝିବା ପାଇଁ ତା ଦେହରେ ଆଡ଼୍ ବି କରିଦେଲି ଲୁଣ, ଯେତିକି ଟେଷ୍ଟ ଆକର୍ଡ଼ିଂ ୟୁଜ୍ କଲି ମୁଁ ତା ଦେହରେ ଲୁଣ। ଆପଣ ଆପଣଙ୍କର ହିସାବରେ ଲୁଣ କମ୍ ବେଶୀ ବି କରିପାରିବେ। ସବୁ ମସଲା ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ତ ଗୋଟେ ମିନିଟ୍ ମୁଁ ତାକୁ ଭଲସେ ମିକ୍ସ କରି ନେଇ ସାରିଲା ପରେ ଢଙ୍କେଇ ଦେଇଥିଲି। ଢଙ୍କେଇକି 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ମୁଁ ତାକୁ ଟିକେ ଚେକ୍ କରି ନେଉଛି ସେଇଟା ସିଝିଛି କି ନାହିଁ। ତ ଜହ୍ନି ତାପରେ ଯଦି ନ ସିଝିଥିବ, ଆପଣ ଆଉ ଥରେ ଢଙ୍କେଇ ଦେବେ। ତ ମୋର ସିଝି ନଥିଲା, ସୋ ମୁଁ ଆଉ ଥରେ ତାକୁ ଢଙ୍କେଇକି ଆଉ 2-3 ମିନିଟ୍ ପାଇଁକା ମୁଁ ଗ୍ୟାସ୍ଟାକୁ ହାଇ ଆଞ୍ଚରେ ରଖିଦେଉଛି, କାହିଁକିନା ଜହ୍ନି ଆପଣ ଜାଣିଛନ୍ତି ପାଣି ଛାଡ଼େ। ତାପରେ ମୁଁ ଆଳୁ ଗୁଡ଼ାକ ବି ଛୋଟ ଛୋଟ କାଟିଥିଲି। ତାପରେ ଜହ୍ନି ଆଳୁକୁ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଖୋଲିକି ଦେଖୁଛି ଯେ ସିଝି ଯାଇଛି। ତ ତା ଦେହରେ ମୁଁ ଆଡ଼୍ କରିଦେଲି ପୋସ୍ତକୁ, ଖାଲି ବାଟି ନେଇଥିଲି। ଆ ଦେହରେ ମୁଁ ଆଉ କୌଣସି ମାନେ ମିକ୍ସ କରିନି, ସିର୍ଫ ପୋସ୍ତ ହିଁ ମୁଁ ମାନେ ବାଟିଥିଲି। ତ ତାକୁ 4 ବଡ଼ ଚାମଚ ମୁଁ ଆଡ଼୍ କରିଦେଲି ଆ ଦେହରେ।
ତ ପୋସ୍ତ ଆଡ଼୍ କରିକି 1-2 ମିନିଟ୍ ଯାଏଁ ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କରି ନେଇକି ଗ୍ୟାସଟାକୁ ସିମ୍ରେ ରଖିକି ଢଙ୍କେଇ ଦେବି, ଯେମିତିକି ପୋସ୍ତର ମାନେ ଗୋଟେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ତାକୁ ଢଙ୍କେଇକି ରଖିଦେବି। ତ ତାପରେ ମାନେ 2-3 ମିନିଟ୍ ପରେ ମୁଁ ଢଙ୍କା ଖୋଲିକି ତାକୁ ଆଉ ଥରେ ଦେଖୁଛି କି ଯେ ତେଲ ତା'ର ଛାଡ଼ି ଦେଇଛି। ତ ତା ଦେହରେ ମୁଁ ଆଡ଼୍ କରିଦେଲି ଆଉ ଟିକେ ସୋରିଷ ତେଲ, କାହିଁକିନା ପୋସ୍ତ ଯେତେବେଳେ ଆପଣ କରୁଛନ୍ତି, ଲାଷ୍ଟରେ ଟିକେ ସୋରିଷ ତେଲ ଆଡ଼୍ କଲେ ତା'ର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ତ ତା ଦେହରେ ସୋରିଷ ତେଲ ଆଡ଼୍ କରିକି ମୁଁ ଭଲସେ ମିକ୍ସ କରି ନେଉଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଆମର ପୋସ୍ତର ରେସିପି ବି ମାନେ କମ୍ପ୍ଲିଟ୍ ହେଇଗଲା। ତ ତାପରେ ମୁଁ ସେକେଣ୍ଡ ପୋସ୍ତ ବାଟି ବସାର ରେସିପି ଆପଣଙ୍କ ସହିତ ସେୟାର କରିବି। ପୋସ୍ତ ବାଟି ବସା ପାଇଁ ମୁଁ ନେଇଛି ପୋସ୍ତ ବଟା। ପୋସ୍ତ ବଟାରେ ଆଡ଼୍ କରିଦେଲି ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜକୁ ଆଡ଼୍ କରିସାରିଲା ପରେ ଲଙ୍କା, ଧନିଆ ପତ୍ର ଆଉ ଟମାଟର ସେମିତି ଛୋଟ ଛୋଟ କାଟିକି ରଖିଥିଲି, ସେ ସବୁ ଗୁଡ଼ାକୁ ମୁଁ ଆଡ଼୍ କରିଦେଲି। ଟେଷ୍ଟ ଆକର୍ଡ଼ିଂ ଆ ଦେହରେ ୟୁଜ୍ କରିବି ମୁଁ ଲୁଣ। ଯେତିକି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ଲୁଣ ଦେଇକି ତାକୁ ଭଲସେ ମୁଁ ମିକ୍ସ କରି ନେଉଛି। ମାନେ ଗୋଟେ ମିନିଟ୍ ପାଖାପାଖି ମୁଁ ଭଲସେ ମିକ୍ସ କରିନେଲି, କାହିଁକିନା ଲୁଣଟା ବି ମିଶିବା ଦରକାର। ତାପରେ ସେମ୍ କରେଇରେ ମୁଁ ପ୍ରିପାରେସନ୍ କରୁଛି। ତ ଯେଉଁଥିରେ ଜହ୍ନି ଆଳୁ ପୋସ୍ତ କରିଥିଲି, ସେଇଥିରେ ହିଁ ମୁଁ ପ୍ରିପାରେସନ୍ କରିଦେଉଛି। ତ ତା ଦେହରେ ସୋରିଷ ତେଲ ଟିକେ ଦେଇକି ମାନେ ଗରମ ହେଇଗଲା ପରେ ମୁଁ ତା ଦେହରେ ଏ ଯେଉଁଗୁଡ଼ାକ ଯେଉଁ ମିକ୍ସ କରିକି ରଖିଥିଲି ପୋସ୍ତ, ତ ତାକୁ ଆଡ଼୍ କରିଦେଲି। ପୋସ୍ତ ଆଡ଼୍ କରିକି ଭଲସେ ଗୋଳେଇ ନେବି। ଗ୍ୟାସ୍ର ଆଞ୍ଚଟାକୁ ମୁଁ ହାଇରେ ରଖିଛି। ତ ଭଲସେ ଗୋଳେଇ ନେବି, ମାନେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେଇକି ତାକୁ ଢଙ୍କେଇ ଦେବି। ଢଙ୍କେଇକି ମାନେ ପୋସ୍ତଟାକୁ ମାନେ ଟମାଟୋ ସିଝିଲା ପର୍ଯ୍ୟନ୍ତ, ପୋସ୍ତର ସହିତ ମାନେ ମିଶିଲା ପର୍ଯ୍ୟନ୍ତ ମୁଁ ତାକୁ ଢଙ୍କେଇକି ଟିକେ ସିଝେଇ ନେବି। 1-2 ମିନିଟ୍ ପାଇଁ ଢଙ୍କେଇ ନେବି। ତ 1-2 ମିନିଟ୍ ପରେ ମୁଁ ତାକୁ ଢଙ୍କା ଖୋଲିକି ଆଉ ମାନେ ମିଶିଗଲାଣି, ଟମାଟୋଟା ସିଝି ବି ଗଲାଣି। ତାକୁ ଆଉ ଥରେ ମୁଁ ଆଉ ଥରେ ଗୋଳେଇ ନେଉଛି। ଭଲସେ ଗୋଳେଇ ନେଇକି ହାଇ ଆଞ୍ଚରେ ତାକୁ 2-3 ମିନିଟ୍ ପାଖାପାଖି ମୁଁ ଫ୍ରାଏ କରିବି। 2-3 ମିନିଟ୍ ଭଲସେ ଫ୍ରାଏ କରିସାରିଲା ପରେ ମାନେ ତା'ର ଯେଉଁ ପାଣି ବାହାରୁଛି ଯେଉଁ ଟମାଟୋରୁ, ସେଇଟା ଭଲସେ ଶୁଖି ଆସିବ। ଶୁଖିଲା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ମୋତେ 2-3 ମିନିଟ୍ ପାଖାପାଖି ଟାଇମ୍ ଲାଗିଥିଲା। ଯଦି ଆପଣଙ୍କୁ ଅଧିକା ଟାଇମ୍ ଲାଗେ, ତ ତାକୁ ଭଲସେ ଟାଇମ୍ ନେଇକି ଭଲ ମାନେ ଶୁଖା ଶୁଖା ହିଁ ବନେଇବାର ଅଛି। ତ ତାକୁ ମୁଁ ଭଲସେ କଣ୍ଟିନ୍ୟୁଅସଲି ଫ୍ରାଏ କରୁଛି, କାହିଁକିନା ତଳେ ଲାଗିଯିବ। ଯେହେତୁ ଆମର ହାଇ ଆଞ୍ଚରେ ଏଇଟା ଆମେ କରୁଛୁ, ତ ତଳେ ଲାଗିଯିବ। ତ ସେଥିପାଇଁ ମୁଁ ତାକୁ କଣ୍ଟିନ୍ୟୁଅସଲି ମାନେ ଚଲେଇ ଚାଲିଛି। ତାକୁ ଭଲସେ ଫ୍ରାଏ କରିସାରିଲା ପରେ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଇଟା ଶୁଖିଯାଉଛି ଧୀରେ ଧୀରେ, ଆଉ କରେଇରେ ବି ଟୋଟାଲି ଲାଗିବନି। ସେତେ ପର୍ଯ୍ୟନ୍ତ ଆମକୁ ଭଲସେ ଫ୍ରାଏ କରିବାର ଅଛି, କଣ୍ଟିନ୍ୟୁଅସଲି ଚଲେଇ ଚଲେଇ। ଯଦି ଏଇଟା ଟିକେ କଞ୍ଚା ରହିଥିବ, ଆପଣ ଜାଣିପାରିବେ ଯେ ମାନେ ଏମିତି ଗୋଟେ ଜାଗାରେ ଏମିତି ଠୁଳ ହେଉନଥିବ। ଯଦି କଞ୍ଚା ରହିଥିବ, ଏମିତି ହେବ। ଯେତେବେଳେ ପୁରା ଭଲସେ ହେଇଯିବ, ସେଇଟା ଆପଣ ଗୋଟେ ଜାଗାକୁ ଆଣିଲେ ସବୁ ଗୁଡ଼ାକ କ୍ଲିନ୍ ହେଇକି ପଳେଇ ଆସିବ। ସେତେ ଯାଏଁ ଆପଣ ତାକୁ କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିଥିବେ। ତାକୁ ମୁଁ ଫ୍ରାଏ କରିସାରିଲା ପରେ ସେ ଭଲସେ ମାନେ ଶୁଖା ଶୁଖା ହେଇଗଲା। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବି। ଏଇଟା ଆମର ପ୍ରିପାରେସନ୍ ପୁରା କମ୍ପ୍ଲିଟ୍। ତ ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଡେଫିନେଟଲି ଏଇଟା ଥରେ ଟ୍ରାଏ କରିକି କହିବେ କେମିତି ହେଇଛି। ଯଦି ଯେଉଁମାନେ ଟ୍ରାଏ କରିଥିବେ, ତ ସେମାନେ ତ ଜାଣିଥିବେ। ଯେଉଁମାନେ ଟ୍ରାଏ କରିନଥିବେ, ଥରେ ନିଶ୍ଚୟ ଟ୍ରାଏ କରିନେବେ। ବହୁତ ଟେଷ୍ଟି। ମାନେ ଖାଲି ଭାତ ସହିତ ଡାଲି ଆଉ ଏଇଟାକୁ ଲଗେଇକି ବି ଆପଣ ଖାଇପାରିବେ, ମାନେ ଏତେ ଟେଷ୍ଟି ଥାଏ ଏଇଟା। ତ ତାପରେ ମୁଁ ଆପଣଙ୍କୁ ଲାଉ ଚିଙ୍ଗୁଡ଼ିର ରେସିପି ସେୟାର କରିବି। ତ କରେଇରେ ତେଲ ଦେଇକି ମୁଁ ଚିଙ୍ଗୁଡ଼ିଟାକୁ ପ୍ରଥମେ ଦେଇନେଲି। ତ ଚିଙ୍ଗୁଡ଼ି ଆଡ଼୍ କରିସାରିଲା ପରେ ତେଲରେ ବେଶୀ ସମୟ ଭାଜିବିନି ମୁଁ, 1-2 ମିନିଟ୍ ପାଖାପାଖି ତାକୁ ଭାଜି ନେବି। ତା ଦେହରେ ଚିଙ୍ଗୁଡ଼ିରେ ଆଡ଼୍ କରିଦେଲି ହଳଦୀ। ମୁଁ ତା ଦେହରେ ଆଗରୁ କିଛି ଗୋଳେଇକି ରଖିନଥିଲି, ଡାଇରେକ୍ଟ ତେଲ ଉପରେ ଦେଇକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଦେଇକି ତାକୁ ଭଲସେ ଭାଜି ନେବି। ଯେମିତିକି ମାନେ ଲୁଣ, ଲଙ୍କା ଆଉ ନାଇଁ, ଲଙ୍କା ଆଉ ହଳଦୀର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ତାପରେ ପେଷ୍ଟ ଆଡ଼୍ କରିଦେଲି, ଯେଉଁ ଟମାଟୋ ଆଉ ଜିରା ଅଦାର ପେଷ୍ଟ, କଞ୍ଚା ଲଙ୍କା ମୁଁ ତା ଦେହରେ ଦେଇଥିଲି, ତ ତା'ର ପେଷ୍ଟକୁ ଆଡ଼୍ କରିଦେଲି। ତ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ କଷି ନେବି 2-3 ମିନିଟ୍। ତେଲ ଛାଡ଼ି ସାରିଲା ପରେ ମାନେ ଆପଣ ଦେଖିବେ ଯେ ତେଲ ଉପରକୁ ଉଠି ଆସିଲା ମାନେ ମସଲାଟା ଭଲସେ ହେଇଗଲା। ତ ସେଇ ଟାଇମ୍ରେ ମୁଁ ଆଡ଼୍ କଲି ଲାଉକୁ ଛୋଟ ଛୋଟ କାଟିକି ରଖିଥିଲି। ମୁଁ ଆ ଦେହରେ ଆଳୁ ଆଡ଼୍ କରିନି, ଯଦି ଆପଣ ଚାହିଁବେ ତ ଆ ଦେହରେ ଆଳୁ ବି ଆଡ଼୍ କରିପାରିବେ। ତ ମୁଁ ଲାଉକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ତ ତାକୁ ଭଲସେ ମିକ୍ସ କରିକି ଧୀରେ ଧୀରେ କରିକି ମୁଁ ତାକୁ ମିକ୍ସ କରିକି ଆଡ଼୍ କରୁଛି, ଯେମିତିକି ଲାଉ ଆଉ ଚିଙ୍ଗୁଡ଼ି ପୁରା ଭଲସେ ମିକ୍ସ ହେଇଯିବ ମସଲା ସହିତ। ତ ତାକୁ 2-3 ମିନିଟ୍ ଭଲସେ ଗୋଳେଇ ନେବି। ଗୋଳେଇ ନେଇ ସାରିକି ଢଙ୍କେଇକି 2ରୁ 3 ମିନିଟ୍ ପାଇଁକା ଛାଡ଼ିଦେବି। ସିରିୟସଲି ଗାଇସ୍, ମାନେ ବହୁତ ହି ଟେଷ୍ଟି, ଆପଣ ଥରେ ଡେଫିନେଟଲି ବନାନ୍ତୁ ଆଉ କେମିତି ଆପଣଙ୍କୁ ଲାଗିବ ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ୟା ଦେହରେ ମୁଁ କୌଣସି ରସୁଣ କି ପିଆଜ ଦେଇନି। ତାକୁ ଢଙ୍କେଇକି ମୁଁ 2ରୁ 3 ମିନିଟ୍ ପାଇଁକା ଛାଡ଼ିଦେବି। ତାପରେ ମଝିରେ ଚେକ୍ କରିକି ଦେଖୁଥିବି ଯେ ସିଝିଛି କି ନାହିଁ। ତ ତାପରେ ଏବେ 25 ମିନିଟ୍ସ ମୁଁ ତାକୁ ଛାଡ଼ି ଦେଇଥିଲି। ତ 25 ମିନିଟ୍ସ ପରେ ମୁଁ ତାକୁ ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ତ ତା ମାନେ ଏଇଟା ଟୋଟାଲି ହେବାକୁ ମୋତେ 25ରୁ 30 ମିନିଟ୍ ପାଖାପାଖି ଲାଗିଛି। ତ ଭଲସେ ଏଇଟା ଏବେ ଦେଖିଲି ଯେ ସିଝି ଯାଇଛି। ତ ସେଇ ଟାଇମ୍ରେ ମୁଁ ଆଡ଼୍ କରିଦେଲି ଆଧରେ ଗରମ ମସଲା ଗୁଣ୍ଡ। ତ ଗରମ ମସଲା ଗୁଣ୍ଡ ଆଡ଼୍ କରିକି ଟିକେ ଭଲସେ ମିକ୍ସ କରିଦେଲି। ତ ଏଇଟା ବି ଆମର ଜଲ୍ଦି ହେଇଯିବ, ମାନେ ଏ ରେସିପିଟା ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଏହାପରେ ଆମେ ଚିଙ୍ଗୁଡ଼ି ଆଉ ଆଳୁର ଝୋଳରେ ରେସିପି ତିଆରି କରିବା। ତ ସେଥିପାଇଁ ଆମ ତେଲରେ ମୁଁ ଚିଙ୍ଗୁଡ଼ିକୁ ମାନେ ଗୋଳେଇକି ନେଇ ନେଇଥିଲି, ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ଲେମ୍ବୁ ଆଉ ଲୁଣ ସହିତ ଗୋଳେଇକି ନେଇ ନେଇଥିଲି। ଗୋଳେଇକି ମାନେ ରଖିଦେଇଥିଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ତାକୁ ତେଲରେ ଦେଇକି ମୁଁ ଭଲସେ ଭାଜି ନେଉଛି। ଚିଙ୍ଗୁଡ଼ିଟାକୁ ବେଶୀ ସମୟ ଭାଜିବେନି, କାହିଁକିନା ଟାଣ ହେଇଯିବ। ସେଥିପାଇଁ ମୁଁ ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜି ନେଇଛି। ଗୋଟେ ମିନିଟ୍ ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ତାକୁ ବହୁତ ଭଲସେ ବି ଭାଜିନି, ହାଲକା ଭାଜି ନେଇଛି, ଯେମିତି ତାର ଗୋଟେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ସେଇ ସେମ୍ ଅଏଲ୍ରେ ମୁଁ ଏହାର କରିଟା ପ୍ରିପାରେସନ୍ କରିବି। କରି ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ମୁଁ ତେଲରେ ଆଡ଼୍ କରିଦେଲି। ତ ସବୁଗୁଡ଼ାକୁ ମୁଁ ପେଷ୍ଟ ବନେଇ ନେଇଥିଲି। ତ ତେଲରେ ସେଇ ପେଷ୍ଟଟାକୁ ଆଡ଼୍ କରିକି ମୁଁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଛି, କାହିଁକିନା ତଳେ ଲାଗିଗଲେ ମସଲା ମାନେ ଟେଷ୍ଟ କରିର ପୁରା ଖରାପ ହେଇଯିବ। ତାକୁ ଗୋଟେ ମିନିଟ୍ ପାଖାପାଖି ମୁଁ ଭଲସେ କଷି ନେଉଛି। 1-2 ମିନିଟ୍ ପରେ ଆପଣ ଦେଖୁଛନ୍ତି ତାର ପୁରା ତେଲ ଭଲସେ ଛାଡ଼ିଗଲାଣି। ତ ସେ ଟାଇମ୍ରେ ମୁଁ ଆଡ଼୍ କରିଦେଲି ଲଙ୍କା ଗୁଣ୍ଡ, ତ ହଳଦୀ ଗୁଣ୍ଡ, ମାନେ ଯେତିକି ଦରକାର କରି ପାଇଁକା ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଆଉ ମୁଁ ଆ ଦେହରେ ଆଡ଼୍ କରିଛି ଚିକେନ୍ ମସଲାର ଗୁଣ୍ଡ। ତ ଗୋଟେ ସ୍ପୁନ୍ ଚିକେନ୍ ମସଲା ଗୁଣ୍ଡ ମୁଁ ଆ ଦେହରେ ଆଡ଼୍ କରିଛି। ତ ଚିକେନ୍ ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଭଲସେ ତାକୁ ମିକ୍ସ କରିନେବି। ତେଲ ମାନେ ମସଲା ଆଉ ପାଉଡ଼ର ମସଲାକୁ ଭଲସେ ଆଡ଼୍ କରିନେବି, ମାନେ ଗୋଳେଇ ନେବି। ଆଡ଼୍ କରିକି ଭଲସେ ଗୋଳେଇ ନେବି। ତ ମିକ୍ସ କରିସାରିଲା ପରେ ଦେଖୁଛନ୍ତି ତା କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ସେଇ ଟାଇମ୍ରେ ଆ ଦେହରେ ଆଡ଼୍ କଲି ଟମାଟୋର ପ୍ୟୁରି। ଯେହେତୁ ଏ ଗ୍ରେଭିଟା ମାନେ ପୁରା କିଛି ବି ତା ଦେହରେ ମସଲାର ପାର୍ଟ ରହିବନି ପୁରା, ଯେହେତୁ ସବୁଗୁଡ଼ା ପେଷ୍ଟ ମସଲା ଆମେ ଆଡ଼୍ କରିଛେ, ତ ସେଥିପାଇଁ ସିଏ ପୁରା ଭଲସେ ମିକ୍ସ ହେଇଯିବ। ତ ମସଲା ଭଲସେ ହେଇସାରିଲା ପରେ ମୁଁ ତା ଦେହରେ ଆଳୁ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ତ ଆଳୁକୁ ସିଝିବା ପାଇଁ ଆମେ ଟିକେ ଢଙ୍କେଇକି ତାକୁ 5 ମିନିଟ୍ ପାଖାପାଖି ଦେବା, କାହିଁକିନା ଆଳୁ ମାନେ ଛୋଟ ଛୋଟ ମୁଁ କାଟିଛି, ତ ଜଲ୍ଦି ସିଝିଯିବ। 5 ମିନିଟ୍ ପରେ ଢଙ୍କା ଖୋଲିକି ଆଳୁ ବି ଭଲସେ ସିଝି ଯାଇଛି। ତ ଆମେ ତାକୁ ଭଲସେ ମିକ୍ସ କରିନେଉଛି ମୁଁ। ତ ଭଲସେ ମିକ୍ସ କରିକି ମୁଁ ତା ଦେହରେ ଆଡ଼୍ କରିଦେଲି ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି। ତ ଚିଙ୍ଗୁଡ଼ି ଆଡ଼୍ କରିକି ମୁଁ ଭଲସେ ତାକୁ ମିକ୍ସ କରି ନେଉଛି।
ଭଲସେ ମିକ୍ସ କରିକି ଗୋଟେ ମିନିଟ୍ ପରେ ମୁଁ ତା ଦେହରେ ଆଡ଼୍ କରିଦେଲି ଗରମ ମସଲା। ତ ଗରମ ମସଲା ପକାଇକି ମୁଁ ଆଉ ଟିକେ ଗୋଳେଇ ନେଇଥିଲି। ଗରମ ମସଲାଟା ଗାଇସ୍ ମୁଁ ଟିକେ ସ୍କିପ୍ ହେଇଯାଇଛି, ତ ମୁଁ ଏଇ ଟାଇମ୍ରେ ଗରମ ମସଲା ହିଁ ଆଡ଼୍ କରିଦେଇଥିଲି। ତ ଗରମ ମସଲା ଆଡ଼୍ କରିକି ଟିକେ ଗୋଳେଇ ସାରିଲା ପରେ ମୁଁ ଆ ଦେହରେ ଆଡ଼୍ କରିଦେଲି ପାଣି। ଆ ଦେହରେ ମୁଁ ଗରମ ପାଣି ୟୁଜ୍ କରିଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ତ ମୁଁ ଗରମ ପାଣି ଆଡ଼୍ କରିକି ତାକୁ ଆ ଦେହରେ ମୁଁ ଆଡ଼୍ କରିଛି। ତାପରେ ଧନିଆ ପତ୍ର ଆଡ଼୍ କରିକି ଢଙ୍କେଇକି ଗୋଟେ ମିନିଟ୍ ପାଇଁକା ଫୁଟେଇ ନେଇଛି। ଫୁଟେଇ ନେଇ ସାରିଲା ପରେ ଏଇଟା ଆମର ରେସିପିଟା ଆମର କମ୍ପ୍ଲିଟ୍ ହେଇଯିବ। ତ ଥାର୍ଡ଼ ରେସିପି ମୁଁ ସେୟାର କରୁଛି କି ଯେ ମାଛ ବେସରର, ନନଭେଜରେ ଥାର୍ଡ଼ ରେସିପି ମୁଁ ମାଛ ବେସରର ସେୟାର କରୁଛି। ତ ଯେଉଁ କରେଇରେ ମୁଁ ବାଇଗଣ ଭାଜିଥିଲି, ସେଇ ସେମ୍ ଅଏଲ୍ରେ ହିଁ ମୁଁ ଏଇଟା ପ୍ରିପାରେସନ୍ କରିନେଉଛି। ତ ମାଛ ଗୁଡ଼ାକୁ ଦେଖିପାରୁଛନ୍ତି ଆପଣ, ରାଉଣ୍ଡେଡ଼ ସେପ୍ରେ, ମାନେ ରିଙ୍ଗ ଟାଇପ୍ର କଟା ହେଇଛି। ତ ମୁଁ ମାଛ ପିସ୍ଟାକୁ ବେଶୀ ସମୟ ଭାଜିବିନି, ତ ଗୋଟେ ମିନିଟ୍ ବି ନାହିଁ, ଟିକେ ହାଲକା ଭାଜିକି ରଖିବି, କାହିଁକିନା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଏଇଟା ବନେଇବି ତ ବେଶୀ ଭାଜିବିନି। ତ ଆଉ ଦୁଇଟା ପିସ୍ ମୁଁ ତାପରେ ଭାଜି ନେଉଛି। ତ ସବୁ ଗୁଡ଼ାକ ମାଛ ଭଜା ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଦେଖୁଛି ଯେ ମାନେ କେମିତି କମ୍ ହିଁ ଭାଜିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେଲି, ବେଶୀ ସମୟ ଭାଜିନି। ତ ସେଇ ଅଏଲ୍ରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେଲି, ଯେତିକି କରି ପାଇଁକା ଆବଶ୍ୟକ ମୁଁ ସେତିକି ଅଏଲ୍ ଆଡ଼୍ କରିନେଲି। ତ ଆଡ଼୍ କରିସାରିକି ମୁଁ ୟା ଦେହରେ ୟୁଜ୍ କରିଛି ମାନେ ସୋରିଷ ଆଉ ରସୁଣ, ଅଳ୍ପ ଟିକେ ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ଆ ଦେହରେ ଆଡ଼୍ କରିଛି। ତ ସେଇ ପେଷ୍ଟଟାକୁ ମୁଁ ତେଲରେ ଆଡ଼୍ କରିଦେଲି। ସୋରିଷ ଯେହେତୁ ପଡ଼ିଛି, ମୁଁ ଆକୁ ବେଶୀ ସମୟ କଷିବିନି, ଗୋଟେ ମିନିଟ୍ ପାଖାପାଖି କଷି ନେଲି। ତା ଦେହରେ ମୁଁ ଆଡ଼୍ କରିଦେବି ଏବେ ଟିକେ ମାନେ ଲଙ୍କା ଗୁଣ୍ଡ, ତ ଯେତିକି କଲର୍ ପାଇଁ ଆବଶ୍ୟକ, ଆଉ ଟିକେ ହଳଦୀ ଗୁଣ୍ଡ। ଅଲରେଡ଼ି ମୁଁ ଆ ଦେହରେ କଞ୍ଚା ଲଙ୍କା ଦେଇଛି। ତ ତାପରେ ଟେଷ୍ଟ ହିସାବରେ, ମୁଁ ଯେହେତୁ ଟିକେ ରାଗ ଖାଆନ୍ତି ଆମ ଫ୍ୟାମିଲିରେ, ତ ସେଥିପାଇଁ ମୁଁ ଟିକେ ଲଙ୍କା ବେଶୀ ଦେଉଛି, ଆପଣ ଚାହିଁଲେ ଟିକେ କମ୍ ଦେଇପାରିବେ। ତ କଞ୍ଚା ଲଙ୍କା ଆଉ ଦୁଇଟା ବି ଆଡ଼୍ କରିଛି, ହୋଲ୍ ମାନେ କଞ୍ଚା ଲଙ୍କା ଆଡ଼୍ କରିକି ମୁଁ ତାକୁ ଭଲସେ ମିକ୍ସ କରି ନେଉଛି। ମିକ୍ସ କରିକି ଗୋଟେ ମିନିଟ୍ କଷିବି। ତ ତାପରେ ମୁଁ ଆ ଦେହରେ ଆଡ଼୍ କରିଦେଲି ଟମାଟୋର ପେଷ୍ଟ। ଟମାଟୋ ପେଷ୍ଟ ଆଡ଼୍ କରିକି ମାନେ 30 ସେକେଣ୍ଡ ପାଖାପାଖି ମୁଁ ଟିକେ କଷି ନେବି। ବେଶୀ ଟମାଟୋ ଯେହେତୁ ସୋରିଷ ପଡ଼ିଛି, ମୁଁ ତ ବେଶୀ ସମୟ ୟାକୁ କଷିବିନି। ତ ଟୋଟାଲ୍ ମୁଁ 2 ମିନିଟ୍ ବି ନୁହେଁ ମୁଁ କଷିଛି, 2 ମିନିଟ୍ ପାଖାପାଖି ମୁଁ ଆକୁ କଷି ନେଲି। ତ କଷି ନେଇ ସାରିକି ମୁଁ ଆକୁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ହିଁ ମୁଁ କଷି ନେଉଛି, ଯେମିତି ଆପଣ ଦେଖୁଛନ୍ତି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ମୁଁ ଆଡ଼୍ କରିଦେଲି ପାଣି। ସେମ୍ ଗରମ ପାଣି ହିଁ ମୁଁ ଆ ଦେହରେ ୟୁଜ୍ କରିଛି। ତ ଗରମ ପାଣି ଆଡ଼୍ କରିକି ଟିକେ ଫୁଟିବା ପାଇଁ ଦେବି, ଯେହେତୁ ମୁଁ ମସଲା ବେଶୀ ସମୟ କଷିନି, ତ ମାନେ ତା'ର କଞ୍ଚା ସ୍ମେଲଟା ଯିବା ପାଇଁକା ମୁଁ ପାଣିରେ ଫୁଟେଇଦେଲି। ତ ଦେଖୁଛନ୍ତି, ଯେତେବେଳେ ପାଣି ଫୁଟିଯିବ, ତା'ର ମଝିକୁ ସବୁ ଏମିତି ଫେଣ ଭଳିଆ ଚାଲି ଆସିବ, ସେତେ ଯାଏଁ ଆମେ ଫୁଟେଇ ନେବା ପାଣିଟାକୁ। ତ ଫୁଟେଇ ସାରିକି ମୁଁ ଆ ଦେହରେ ମାଛ ଯେଉଁ ପିସ୍ ଗୁଡ଼ାକ ରଖିଥିଲି, ତ ତାକୁ ଭଲସେ ଦେଇଦେଲି। ଦେଇକି ଢଙ୍କେଇକି ସିମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ମାନେ ମାଛ, ସୋରିଷ, ଯେତିକି ବି ସ୍ପାଇସେସ୍ ନିଜ ସହିତ ମିଶିକି ଗୋଟେ ଭଲ ଫ୍ଲେଭର୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଢଙ୍କେଇକି ଛାଡ଼ିଦେବି। 2ରୁ 3 ମିନିଟ୍ ପରେ ମୁଁ ତାକୁ କାଢ଼ିକି ଦେଖିଲା ବେଳକୁ ସେ ଭଲସେ ମିକ୍ସ ହେଇଯାଇଛି। ତ ତାକୁ ଆଉ ଥରେ ଚଲେଇ ନେଉଛି। କେୟାରଫୁଲି ଆପଣ କରିବେ ଯେମିତି ମାଛ ପିସ୍ ଗୁଡ଼ାକ ନ ଭାଙ୍ଗିଯାଏ, ଯେହେତୁ କମ୍ ଭଜା ହେଇଛି, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହେଇଯାଇଛି ଏଇଟା। ତ ଏଇ ରେସିପିଟା ବି ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଆପଣଙ୍କୁ ପ୍ଲେଟ୍ରେ ଏମିତି ସଜେଇକି ସାଲାଡ଼ ନେଇଛି। ତ ପୋସ୍ତ ଆଉ ଜହ୍ନି ଆଳୁ ପୋସ୍ତ, ପୋସ୍ତ ବାଟି ବସା, ବାଇଗଣ ଭଜା, ଆଳୁ ଭଜା। ତ ଏପଟେ ଲାଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଳୁ ଝୋଳ, ମାଛ ବେସର, ଡାଲି, ପାମ୍ପଡ଼ ଆଉ ଆଜ୍ ୟୁଜୁଆଲ୍ ଭାତ। ତ ଖାଇକି କୁହ କେମିତି ହେଇଛି, ଟେଷ୍ଟ କରିକି ତୁମ ରିଭ୍ୟୁ ଦିଅ।
କେମିତି ଲାଗୁଛି ଚିଙ୍ଗୁଡ଼ି ତରକାରୀ।
Yummy, delicious.
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖିଲେ, ମୁଁ ସବୁ ମାନେ ଆପଣଙ୍କୁ ପ୍ଲେଟ୍ରେ ସଜେଇକି ଦେଖେଇଲି। ଆଉ କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଛି ମାନେ ପ୍ରିପାରେସନ୍, ମୋତେ କହିବେ। ଆଉ ଖାଇବାକୁ ତ ଏଇଟା ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ହଜବେଣ୍ଡଙ୍କ ପାଇଁ ଆପଣ ଦେଖିଲେ ମୁଁ ବାଢ଼ିଲି, ହଜବେଣ୍ଡ ବି ଖାଇକି ମାନେ ତାଙ୍କ ରିଆକ୍ସନ୍ ଦେଲେ କି ବହୁତ ଭଲ ହେଇଛି। ଆଉ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ସେଇଟା ବି କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ, କାହିଁକିନା ଭିଡ଼ିଓ ବନେଇବା ପିଲାକୁ ଧରିକି ଟିକେ କଷ୍ଟ, ଡିଫିକଲ୍ଟ, ଆପଣ ସେଇଟା ବି ବୁଝୁଥିବେ। ସେଥିପାଇଁ ମୁଁ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ପିଲା ଦୁଇ ଜଣଙ୍କୁ ଧରିକି ସବୁ ପାଠ ପଢ଼ା ଦେଖିକି ସବୁ ଜିନିଷ ବୁଝିଲା ବେଳକୁ ଟିକେ ମୋର ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଏଇଟା ସବୁଗୁଡ଼ାକୁ ପ୍ରିପାରେସନ୍ କରିବାକୁ ପାଖାପାଖି ମୋତେ 2.5 ଆୱାର୍ସ ଲାଗି ତ ଯାଇଛି, କାହିଁକିନା ସବୁ କଟାକଟି, ମସଲାର ପ୍ରିପାରେସନ୍ କରିକି ସବୁକିଛି ଆରେଞ୍ଜ କରିକି କଲାବେଳକୁ ମାନେ ଅଢ଼େଇ ଘଣ୍ଟା ପାଖାପାଖି ଲାଗିଗଲାଣି। ଆଉ ସବୁ କରିସାରିଲା ପରେ ଏବେ ଗୋଟେ ହେଇଗଲାଣି। ଲଞ୍ଚ ସମସ୍ତଙ୍କୁ ମୁଁ ଦେଇଦେଇଛି। ହଜବେଣ୍ଡ ଲଞ୍ଚ କରିସାରିଲେଣି। ମାନେ ଗୋଟେ ପାଖାପାଖି ମୋ ରୋଷେଇ ସରିଲା। ଏବେ ତ ଦେଢ଼ଟା ହେଇଯାଇଛି, ହଜବେଣ୍ଡ ଆସିଗଲେଣି। 1:30 ହେଇଯାଇଥିଲା। ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଲି। ତ ଖାଇବାକୁ ଦେଇକି ତାଙ୍କ ରିଆକ୍ସନ୍ ବି ଶୁଣିଲି, ବହୁତ ଭଲ। ମୁଁ ତାପରେ କହିଲି କି ଯେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦିଏ, କାହିଁକିନା ବହୁତ ବଡ଼ ଅଲରେଡ଼ି ହେଇଯାଇଥିବ। ମୁଁ ରେସିପି ଗୁଡ଼ାକ ସବୁ ସେୟାର କରିଥିଲି, ତ ବହୁତ ବଡ଼ ଭିଡ଼ିଓଟା ହେଇଯାଇଥିବ। ଆଜି ପାଇଁ ଏତିକି ରହିଲି ଗାଇଜ୍, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଆପଣ ଏନ୍ଜୟ କରିନିଅନ୍ତୁ। ଆମର ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିଥିଲି, ତାକୁ ବି ଆପଣ ଦେଖିକି ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।